କୁସୁପିଙ୍ଗି ଉଚ୍ଚ ବିଦ୍ୟାଳୟର ଫାଉଣ୍ଡେସନ ଦିବସ ପାଳନ। ଆଜି ବାଙ୍କୀ ଡମପଡ଼ା ବ୍ଲକର କୁସୁପିଙ୍ଗି ଉଚ୍ଚ ବିଦ୍ୟାଳୟରେ ଫାଉଣ୍ଡେସନ ଦିବସ ପାଳନ କରାଯାଇଛି। 1991 ମସିହାର ଆଜିର ଦିନରେ ଏହି ବିଦ୍ୟାଳୟର ମୂଳଦୁଆ ଆରମ୍ଭ ହୋଇଥିବାରୁ ଏହି ଦିନଟିକୁ ବିଦ୍ୟାଳୟର ଫାଉଣ୍ଡେସନ ଦିବସ ରୂପେ ପାଳନ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁ, ବିଶ୍ୱମୋହନ କର, ସୋମନାଥ ପରିଜା, ମୁରଲୀଧର ମହାରଣା, ସୁଜିତ କୁମାର ସାମଲ, କାଶୀନାଥ ସାମଲ, ଅଶୋକ କୁମାର ବେଉରା ଆଦି ଶିକ୍ଷକ ବୃନ୍ଦ। ଏହି ଫାଉଣ୍ଡେସନ ଦିବସ ଅବସରରେ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଛନ୍ତି କୁସୁପିଙ୍ଗି ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ବେଉରା ଓ ସମିତି ସଭ୍ୟା ଶ୍ରୀମତୀ ଗୀତାଞ୍ଜଳି ବେଉରା। କି ଏହି ବିଦ୍ୟାଳୟଟି ବାଙ୍କୀ ଡମପଡ଼ା ଅଞ୍ଚଳର ଏକ ସୁନାମଧନ୍ୟ ବିଦ୍ୟାଳୟ ରୂପେ ପରିଚିତ। ତେଣୁ ଆଖପାଖ ଅନ୍ୟ ବାହାର ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାକୁ ଆସିବାକୁ ସର୍ବଦା ଆଗ୍ରହୀ ଥାନ୍ତି। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନିୟୁଜ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।